ସବୁ ପରିସ୍ଥିତିରେ କିପରି ଖୁସି ରହିବେ? ଖୁସି ମିଜାଜ ଲୋକଙ୍କର ଏହି ସାତଟି ଗୁପ୍ତ ରହସ୍ୟ ଜାଣନ୍ତୁ। ବନ୍ଧୁଗଣ, ଆଜିର ଏହି ଦୌଡ଼ଭରା ଜୀବନରେ ଆମେ ସମସ୍ତେ ଏକ ଭଲ ଜୀବନ ଅତିବାହିତ କରିବା ପାଇଁ କିଛି ନା କିଛି ଖୋଜୁଛୁ। କିନ୍ତୁ ଯେଉଁ ଜିନିଷଟି ସବୁଠାରୁ ଅଧିକ ଆବଶ୍ୟକ, ତାହା ହେଉଛି ଖୁସି। ଆପଣ କେବେ ଭାବିଛନ୍ତି କି କିଛି ଲୋକ ସବୁ ପରିସ୍ଥିତିରେ କିପରି ହସୁଥାନ୍ତି? ପ୍ରକୃତରେ ଖୁସି ରହିବା ଭାଗ୍ୟର ଖେଳ ନୁହେଁ, ବରଂ ଏହା ଆମର ଦୈନନ୍ଦିନ ଅଭ୍ୟାସ ଉପରେ ନିର୍ଭର କରେ। ଆଜି ଆମେ ଖୁସି ରହୁଥିବା ଲୋକଙ୍କ ସେହି ସାତଟି ଅଭ୍ୟାସ ବିଷୟରେ କଥା ହେବା, ଯାହାକୁ ଆପଣେଇ ଆପଣ ମଧ୍ୟ ନିଜ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରିବେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି କଥା ଗୁଡ଼ିକ ଆପଣଙ୍କ ଜୀବନଶୈଳୀ ବଦଳାଇ ଦେବ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଭଲ ଦିଗ ଖୋଜିବା, ମନ୍ଦ ଦିଗ ନୁହେଁ। ଖୁସି ରହୁଥିବା ଲୋକଙ୍କ ପ୍ରଥମ ଏବଂ ବଡ଼ ଅଭ୍ୟାସ ହେଉଛି, ସେମାନେ ପ୍ରତ୍ୟେକ ପରିସ୍ଥିତି ଏବଂ ପ୍ରତ୍ୟେକ ମଣିଷ ଭିତରେ ସର୍ବଦା ଭଲ ଦିଗ ଖୋଜନ୍ତି। ଦୁନିଆରେ କୌଣସି ଜିନିଷ ସମ୍ପୂର୍ଣ୍ଣ ନୁହେଁ। ଯେଉଁଠାରେ ସାଧାରଣ ଲୋକମାନେ କମି ଏବଂ ଭୁଲ ଉପରେ ଧ୍ୟାନ ଦେଇ ନିଜ ମୁଡ୍ ଖରାପ କରିଦିଅନ୍ତି, ସେହିଠାରେ ଖୁସି ମିଜାଜ ଲୋକମାନେ କଷ୍ଟ ସମୟରେ ମଧ୍ୟ କିଛି ନା କିଛି ଭଲ କଥା ଖୋଜି ବାହାର କରନ୍ତି। ସେମାନେ ଜାଣନ୍ତି ଯେ ଭୁଲ ବାହାର କରିବା ଦ୍ୱାରା କେବଳ ନିରାଶ ମିଳେ, କିନ୍ତୁ ଭଲ ଦିଗ ଦେଖିବା ଦ୍ୱାରା ମନ ଏବଂ ମସ୍ତିଷ୍କକୁ ଶାନ୍ତି ମିଳେ। ଯଦି ଆପଣ ନିଜ ଜୀବନରେ ଖୁସି ରହିବାକୁ ଚାହାନ୍ତି, ତେବେ ଆଜିଠାରୁ ଲୋକଙ୍କ ଭିତରେ ଭୁଲ ଖୋଜିବା ବନ୍ଦ କରନ୍ତୁ। ଅନ୍ୟମାନଙ୍କ ଭୁଲକୁ ଅଣଦେଖା କରିବା ଶିଖନ୍ତୁ ଏବଂ ସେମାନଙ୍କ ଭିତରେ ଥିବା ଭଲ ପଣକୁ ଦେଖିବା ଆରମ୍ଭ କରନ୍ତୁ। ନମ୍ବର 2, କ୍ଷମା କରିବା ଏବଂ କ୍ଷମା ମାଗିବା। ଯେଉଁମାନେ ମନରେ କ୍ରୋଧ ଏବଂ ଅଭିମାନ ନେଇ ବଞ୍ଚନ୍ତି, ସେମାନେ କେବେ ବି ଭିତରୁ ଖୁସି ରହିପାରିବେ ନାହିଁ। ଖୁସି ରହୁଥିବା ଲୋକମାନେ ଏହା ଭଲ ଭାବେ ବୁଝନ୍ତି, ତେଣୁ ସେମାନେ କାହା ପାଇଁ ମନରେ ଘୃଣା ରଖନ୍ତି ନାହିଁ। ସେମାନେ ନିଜର ଅହଙ୍କାରକୁ କେବେ ବି ସମ୍ପର୍କ ମଝିରେ ଆସିବାକୁ ଦିଅନ୍ତି ନାହିଁ। ଯଦି ସେମାନଙ୍କ ଠାରୁ କିଛି ଭୁଲ ଆସିଥାଏ, ତେବେ ସେମାନେ ବିନା ସଂକୋଚରେ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ କ୍ଷମା ମାଗି ନିଅନ୍ତି। ଏହି ଅଭ୍ୟାସ ସେମାନଙ୍କୁ ଚାପମୁକ୍ତ ରଖେ। ନମ୍ବର 3, ଏକ ଶକ୍ତିଶାଳୀ ସପୋର୍ଟ ସିଷ୍ଟମ ଗଢ଼ିବା। ମଣିଷ ଏକ ସାମାଜିକ ପ୍ରାଣୀ ଏବଂ ଆମ ଚାରିପାଖର ଲୋକମାନେ ଆମ ଖୁସିର ବଡ଼ ଭୂମିକା ଗ୍ରହଣ କରନ୍ତି। ଖୁସି ରହୁଥିବା ଲୋକମାନେ ଏକା ରହିବା ବଦଳରେ ଭଲ ଏବଂ ବିଶ୍ୱସ୍ତ ଲୋକଙ୍କର ଏକ ଶକ୍ତିଶାଳୀ ଗୋଷ୍ଠୀ ତିଆରି କରନ୍ତି। ସେମାନେ ଏପରି ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ସହ ସମୟ ବିତାନ୍ତି, ଯେଉଁମାନେ ସେମାନଙ୍କୁ ବୁଝନ୍ତି ଏବଂ ଉତ୍ସାହିତ କରନ୍ତି। ଜୀବନର କଷ୍ଟ ସମୟରେ ଏହି ଲୋକମାନେ ଢାଲ ଭଳି ଠିଆ ହୁଅନ୍ତି। ନମ୍ବର 4, ମନର କାମ କରିବା ବା କାମରେ ମନ ଲଗାଇବା। ଜୀବନରେ ଏକ ବଡ଼ ଅଂଶ ଆମ କାମ ବା ଚାକିରିରେ ବିତିଥାଏ। ଖୁସି ରହୁଥିବା ଲୋକମାନେ ସେହି କାମକୁ ବାଛନ୍ତି ଯାହା ସେମାନଙ୍କ ପ୍ୟାସନ୍ ହୋଇଥାଏ। ଯଦି କୌଣସି କାରଣରୁ ସେମାନଙ୍କ ପସନ୍ଦ କାମ ନ ମିଳେ, ତେବେ ସେମାନେ ଅଭିଯୋଗ ନ କରି ଯେଉଁ କାମ କରୁଛନ୍ତି ସେଥିରେ ପୂର୍ଣ୍ଣ ନିଷ୍ଠାର ସହ ମନ ଲଗାଇ ଦିଅନ୍ତି। ସେମାନେ ନିଜ କାମକୁ ବୋଝ ବୋଲି ଭାବନ୍ତି ନାହିଁ, ବରଂ ଏହାକୁ ମଜାଦାର କରିଦିଅନ୍ତି। ନମ୍ବର 5, ପ୍ରତ୍ୟେକ ଚିନ୍ତାଧାରା ଉପରେ ବିଶ୍ୱାସ ନ କରିବା। ଆମ ମୁଣ୍ଡରେ ପ୍ରତିଦିନ ହଜାର ହଜାର ଚିନ୍ତା ଆସିଥାଏ ଏବଂ ସବୁଯାକ ସତ ହୋଇନଥାଏ। ଅନେକ ସମୟରେ ଆମ ମସ୍ତିଷ୍କ ଆମକୁ ଭୟଭୀତ କରାଏ। ଖୁସି ରହୁଥିବା ଲୋକଙ୍କର ବଡ଼ ଗୁଣ ହେଉଛି, ସେମାନେ ମନକୁ ଆସୁଥିବା ପ୍ରତ୍ୟେକ କଥା ଉପରେ ଆଖି ବୁଜି ବିଶ୍ୱାସ କରନ୍ତି ନାହିଁ। ସେମାନେ ନିଜକୁ ପ୍ରଶ୍ନ କରନ୍ତି ଯେ ଏହା କ'ଣ ସତ ନା କେବଳ ଏକ ଭ୍ରମ। ସେମାନେ କେବଳ ସକାରାତ୍ମକ ଚିନ୍ତାକୁ ବାଛିଥାନ୍ତି। ନମ୍ବର 6, ଜୀବନକୁ ଏକ ବଡ଼ ଉଦ୍ଦେଶ୍ୟ ସହ ଯୋଡ଼ିବା। ଯେପର୍ଯ୍ୟନ୍ତ ଜୀବନରେ କୌଣସି ବଡ଼ ଲକ୍ଷ୍ୟ ନଥାଏ, ସେ ପର୍ଯ୍ୟନ୍ତ ମଣିଷକୁ ଆଭ୍ୟନ୍ତରୀଣ ଖୁସି ମିଳିପାରେ ନାହିଁ। ଖୁସି ରହୁଥିବା ଲୋକମାନେ ନିଜ କାମକୁ କେବଳ ପଇସା ରୋଜଗାର କରିବା ମାଧ୍ୟମ ବୋଲି ଭାବନ୍ତି ନାହିଁ। ସେମାନେ ନିଜ କାମକୁ ସମାଜର କଲ୍ୟାଣ ବା ଅନ୍ୟକୁ ସାହାଯ୍ୟ କରିବା ଭଳି ଏକ ବଡ଼ ଉଦ୍ଦେଶ୍ୟ ସହ ଯୋଡ଼ିଥାନ୍ତି। ଏହି ଉଦ୍ଦେଶ୍ୟ ସେମାନଙ୍କୁ ପ୍ରତିଦିନ ସକାଳେ ଉଠିବା ପାଇଁ ପ୍ରେରଣା ଦିଏ। ନମ୍ବର 7, ନିଜ ଜୀବନର ଦାୟିତ୍ୱ ନିଜେ ନେବା। ଅଧିକାଂଶ ଲୋକ ନିଜ ଦୁଃଖ ପାଇଁ ଭାଗ୍ୟ କିମ୍ବା ଅନ୍ୟକୁ ଦୋଷ ଦିଅନ୍ତି, କିନ୍ତୁ ଖୁସି ରହୁଥିବା ଲୋକମାନେ ନିଜ ଜୀବନର ପ୍ରତ୍ୟେକ ଭଲ ଓ ମନ୍ଦ ଜିନିଷର ଦାୟିତ୍ୱ ନିଜ କାନ୍ଧରେ ନିଅନ୍ତି। ସେମାନେ ଜାଣନ୍ତି ଯେ ପରିସ୍ଥିତି ସେମାନଙ୍କ ହାତରେ ନଥିଲେ ମଧ୍ୟ ସେଥିପ୍ରତି ସେମାନେ କିପରି ପ୍ରତିକ୍ରିୟା ଦେବେ, ତାହା ସେଇମାନଙ୍କ ହାତରେ ଅଛି। ଯେତେବେଳେ ଆପଣ ନିଜ ଜୀବନର ଦାୟିତ୍ୱ ନିଅନ୍ତି, ସେତେବେଳେ ଆପଣ ଜାଣିପାରନ୍ତି ଯେ ନିଜ ଭାଗ୍ୟ ବଦଳାଇବାର ଶକ୍ତି ଆପଣଙ୍କ ପାଖରେ ହିଁ ଅଛି। ତେବେ ବନ୍ଧୁଗଣ, ଏହା ଥିଲା ସାତଟି ଅଭ୍ୟାସ ଯାହା କୌଣସି ସାଧାରଣ ମଣିଷର ଜୀବନକୁ ଖୁସିରେ ଭରି ଦେଇପାରେ। ଏହି ଅଭ୍ୟାସ ଗୁଡ଼ିକର ଗୋଟିଏ ଦିନରେ ଆପଣେଇବାକୁ ବହୁତ କଷ୍ଟକର, କିନ୍ତୁ ଯଦି ଆପଣ ପ୍ରତିଦିନ ଅଳ୍ପ ଅଳ୍ପ ଚେଷ୍ଟା କରିବେ, ତେବେ ଏହା ଆପଣଙ୍କ ଜୀବନଶୈଳୀର ଅଂଶ ପାଲଟିଯିବ। ଆଜିର ଏହି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ ଏବଂ ହସୁଥାନ୍ତୁ। ଧନ୍ୟବାଦ।